କରିଥାନ୍ତା ଭାଇ, ବିଶ୍ୱକର୍ଣ୍ଣି ଗୀତଟା ପଡ଼ିବ କି ମାନେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? I think ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲ ରଖନ୍ତୁ, ସେମିତି ଖୁସି ରଖନ୍ତୁ, ଆପଣମାନେ ସେମିତି ମଜାମସ୍ତି କରନ୍ତୁ। ବାକି ଆଜି ବହୁତ ଦିନ ପରେ ଆମର ମହାଲମାନ ସାଙ୍ଗମାନେ ଗୋଟେ ଏକତ୍ରିତ ହେଇଛୁ। ଏହି ଉପଲକ୍ଷରେ ଆମେ ଗୋଟେ ଭୋଜି ଆୟୋଜନ କରୁଛୁ, ଯେଉଁଟାକି ଆମର ହେଉଛି ଦୁବଲାଗଡ଼ିରେ। ଆଉ ଆମେ ସବୁ ସରଞ୍ଜାମ ରେଡ଼ି କରିକି ରଖିଛୁ I-20ରେ। I-20 totally ଫୁଲ୍, ବାଣ ବି ପୁରା ପ୍ରିପେୟାର ଅଛି। ଏପଟେ ଆ ଭିତରେ ସବୁ ମଟନ୍ ଫଟନ୍ ରୋଷେଇ ସରଞ୍ଜାମ ସବୁ ଅଛି, ଗ୍ୟାସ୍ ଅଛି, ପାଣି ଜାର ଅଛି, ପୁରା ଭର୍ତ୍ତି କରିକି ଆଣିଛୁ। ଆଉ ଆଗ ଦେଖିପାରୁଥିବେ ଗୋଟେ ବଡ଼ ସ୍ପିକର। ପୁରା ଆଜି ପୁରା ରୋଳା ହବ ଲାଗି ଦୁବଲାଗଡ଼ି ଆଜି ଟୋଟାଲି ଉଠିବାକୁ ପଡ଼ିବ। ମନୋଜ ଅଛି, କାନୁ ଅଛି ଆଣ୍ଡ ରାମ ଅଛି। ଆକୁ ତ ଚିହ୍ନ ଥିବେ, ଆକୁ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଦେଖି ନିଅନ୍ତୁ। ଯାହା ବି ହଉ।
ଜାଣି ଶୁଣିକି ସୁନାହାରଟା ଖୋଲି ଦେଇ ଆସିଛି। ସକାଳୁ ଛୋର ହେଇତେ ଯାଇଲା ସୁନାହାର ପିନ୍ଧି।
ଛର ଏତେ ଯାଉଛୁ ସୁନାହାର ପିନ୍ଧି, କିନ୍ତୁ ଫିଷ୍ଟ ପାଇଁ କିଆଡ଼େ ଛଡ଼େଇ ଛୁଡ଼ା ନେବେ, କାଳେ ଯଦି ପଇସା ଅଭାବ ହବ, କାଳେ ଯଦି ପଇସା ଅଭାବ ହବ, ସେଇଟା ବିକିକି ଖାଇଦବା, ସେଇଥିପାଇଁ ପିନ୍ଧିକି ଆସିନି। ଯାହା ବି ହଉ, ଆମେ ଏବେ ବାହାରିଲୁ ଆଣ୍ଡ ଏବେ ତ ଟାଇମ୍ ହେଲାଣି ଅଲରେଡ଼ି 12ଟା। ଆମେ ସବୁ ମାନେ ସରଞ୍ଜାମ ଆୟୋଜିତ କରୁ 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 ଲେଟିଏ ହେଇଗଲା। 12ଟା ବେଳେ ବାହାରିଲୁ, ଖାଇଲା ପିଲା ବେଳକୁ ପୁରା ହେଇଯିବ ସନ୍ଧ୍ୟା 5ଟା। ତ ଯାହା ବି ହଉ, ଦୁବଲାଗଡ଼ି ପହଞ୍ଚିଲେ ଦେଖା ହବ। ଆଉ ଦୁବଲାଗଡ଼ିରେ ମଟନ୍ ଫିଷ୍ଟ ହେଉଛି ମାନେ ଗୋଟେ ଅଲଗା ପ୍ରକାର। ସି you. ତ ଏଇଠି ଆମେ ଫାଇନାଲି କୋଉଠି ଆସିକି ପହଞ୍ଚିଲେ ଏବେ? ହଳଦୀପଦା ବାଇପାସରେ ଆସିକି ପହଞ୍ଚିଲେ। ଆଣ୍ଡ ଆମେ ଟିକେ ନବା ଏବେ ପାଣି ଫଳ।
1.5 କିଲୋ 1.5 କିଲୋ, କିଲେ କିଲେ କରି ଅଲଗା ଅଲଗା ଦିଅ।
ଦେନ୍ ଆମେ ପହଞ୍ଚିଲେ କୋଉଠି? ହଳଦୀପଦା ବାଇପାସ୍। ଆଉ ବିୟର ଫିୟର ଟିକେ ନେଇଥିଲେ ପେଡ଼ା ଫେଡ଼ା ଟିକେ ଭଲ ଲାଗିଥାନ୍ତା। ଦେନ୍ ଆମେ ଏଇଠୁ ଆଉ ଟିକେ ଆଗକୁ ରାଇଟ୍କୁ ଯିବା। ହଳଦୀପଦା ପାଖରୁ ପ୍ରାୟତଃ ହବ 15 କିଲୋମିଟର ଖଣ୍ଡେ ହବ ବୋଧେ ଦୁବଲାଗଡ଼ି। ଭାଇ, ଦୁବଲାଗଡ଼ି ସମସ୍ତେ ଯାଆନ୍ତି ଆକ୍ଚୁଆଲି କୋଉଥିପାଇଁ? ଦୁବଲାଗଡ଼ି ଫେମସ୍ କଟେଜ ପାଇଁ। କିନ୍ତୁ ଆମେ କଟେଜ ରହିବା ପାଇଁ ଯାଉନେ, ଭୋଜି ଟିକେ କରିବା ପାଇଁ ଯାଉଛେ।
ଆମେ ହେଲେ ଭିକମଗା।
ଭିକ ମଗା, ଭିକ ମାଗି ସବୁ। ଆମେ ଏମିତିରେ ବି ମଟନ ଫଟନ ନେଇକି ଯାଉଛେ, ସେଠି କ'ଣ ମଟନ ଦେବେ? ଦେବେ ନା, ମାଛ ଫାଛ ଖାଲି ଦେଇଦେବେ। ଚିଙ୍ଗୁଡ଼ି ବି ନିଆଯିବ। ମିଛରେ କହିଲି। ଆଉ ଯାହା ବି ହଉ, ଦେଖିବା ଆଉ କ'ଣ ହଉଛି ପ୍ରୋଗ୍ରାମ, କ'ଣ ହଉଛି। ଭାଇ, ମତେ ତ ଗୋଟେ ଅଲଗା ପ୍ରକାର ମାହୋଲ ଆଜି ଲାଗୁଛି, କାହିଁକିନା ବହୁତ ଦିନ ପରେ ଏରକମ ମାହୋଲ ଗୋଟେ ଆସିଛି। ବାଲେଶ୍ୱର ଯିଏକି ଟାଉନରେ ରହୁଥିଲେ, ଜମା ଟାଉନରୁ ଆଉ ଆସୁନଥିଲେ, ଆଉ ମନୋଜକୁ ଆମେ ବହୁତ ଦିନ ପରେ ଫେରି ପାଇଛେ, ପୁଣି ସେ ପୁରୁଣା ସାଙ୍ଗ।
ପଚାରୁନଥିଲେ।
ଆଉ ସାଙ୍ଗ, କିଛି କହିବ ସାଙ୍ଗ?
ତା ମୁହଁ ତା ମୁହଁରେ ଟିକେ ବ୍ଲର କରିଦିଅ।
ଦେଖାହବ ବିଚ୍ରେ।
ଏଇଟା ହିଁ ଫାଇନାଲି ପହଞ୍ଚିଗଲେ ହଳଦୀପଦା ବାଇପାସ୍। ଆଣ୍ଡ ଆମେ ଏଇଠୁ ରାଇଟ୍ ଟର୍ନ ନେଲେ ଆମେ ଯିବା ଏବେ କୋଉଠିକି? ଦୁବଲାଗଡ଼ି। ପାଣି ଫଳ ଖିଆ ଚାଲିଛି ଭାଇ, ଛଡ଼େଇ ପାରୁନି, ଛଡ଼େଇଲା ବେଳକୁ ତାର ସବୁ ଟୋଟାଲି ବାହାରି ଯାଉଛୁ। ଭାଇ ମାନେ, ଆଉ ବାଟ କେତେ ବାଟ?
ହେଇଠି ପଚାର ନା ବାଟ ଆଉ କେତେ ବାଟ, ଝାଉଁ ବଣ ଦେଖା ହେଲାଣି ଆଗର।
ଝାଉଁ ବଣ ତ ଦେଖାହେଲାଣି। ମାନେ ଆକ୍ଚୁଆଲି ରାସ୍ତାଟା ଆକ୍ଚୁଆଲି କରିବା ଦରକାର, କାହିଁକି ନା ପ୍ରାୟତଃ ଭିଜିଟର୍ସ ଆସୁଛନ୍ତି ଦୁବଲାଗଡ଼ି ବୁଲିବା ପାଇଁ। ତ ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, ରାସ୍ତାଟା ଏଇ ଦୁବଲାଗଡ଼ି ରାସ୍ତାଟା ଆକ୍ଚୁଆଲି କରିଦିଅନ୍ତୁ, କାହିଁକିନା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଆମକୁ ପ୍ରାୟତଃ ହଳଦୀପଦାରୁ ଏଠିକି ପହଞ୍ଚିବା ପାଇଁ ବହୁତ ଟାଇମ୍ ନେଇଗଲା, ଅଧଘଣ୍ଟା ଉପରେ ଲାଗିଗଲାଣି। ଏଇଠି ଫାଇନାଲି ଆମେ ଏଇ ରାସ୍ତାରେ ଏବେ ରାଇଟ୍ ଟର୍ନ ନେଲୁ। ଏଇ ଗାଁ ରାସ୍ତା ଭିତରେ ଦେଇ ଗଲେ ଆମେ ବିଚ୍ରେ ପହଞ୍ଚିବୁ। ପହଞ୍ଚିବା, ଏଟ୍ ଫାଷ୍ଟ ଆମେ ରେଡ଼ି କରିବା, ଦେନ୍ ରୋଷେଇ କାମ ଆରମ୍ଭ ହେଇଯିବ, କାହିଁକିନା ମଟନ୍ ଯେଉଁ ପଛ ରଖିଛେ, ଅଲରେଡ଼ି ଆମେ କିଣିଥିଲେ କେତେବେଳେ? 11ଟା ଖଣ୍ଡେ ଟାଇମ୍ରେ କିଣିଥିଲେ, ଅବିକା ହେଲାଣି 1:30। ତ ସିଏ ସିଝି ହେଇଥିବ, ପଛରେ ଯୋଉ ଗରମର ଭିତରେ ଦେଇକି ସିଝି ହେଇଥିବ। ଆଉ ବେଶୀ ବି କଷ୍ଟ କରତେ ପଡ଼ିବନି, ପ୍ରେସର ବେଶୀ ମାରତେ ପଡ଼ିବନି। ହଁ, ତ ଯାହା ହଉ, ଦେଖିବା।
ଇଞ୍ଜିନ ଆଗ ରଖିଦିନ ତ ବଢିଆ ପକଡ଼ାଇକି
ପୁରା ତନ୍ଦୁରୀ।
ସେଇଠି ରଖିଦେଇଥାନ୍ତେ ଥାକେଇକି।
କାଠି ବାନ୍ଧିକି, ସୂତା ବାନ୍ଧିକି ରଖିଥାନ୍ତେ, ସେଇଠୁ ଆଣିଥାନ୍ତେ, ଗୋଟେ ଗୋଟେ ଆଣିଥାନ୍ତେ, ଖାଇଥାନ୍ତେ।
ଏକ ତ ତେଲ, ତେଲ।
ଆଉ ବ୍ରାଉନ ମୁଣ୍ଡେ। ଏଇଠୁ ପାଖରୁ ଫାଇନାଲି ପଡ଼ିଲା ଆମର କଟେଜ। ଏଇଠି ଦେଖିପାରୁଥିବେ ରୟାଲ ଫ୍ୟାମିଲି କଟେଜ। ଏପଟେ ଗୋଟେ କଟେଜ, ୟା ନାଁ କ'ଣ ଆଗରେ ଅଛି ବୋର୍ଡ଼। ଆଉ କଟେଜ ଏଠି ବହୁତ ଗୁଡ଼ାଏ କଟେଜ ପାଇବେ, ବହୁତ ଭେରାଇଟି ଟାଇପ୍ର, ଆଉ ସବୁ କଟେଜର ଫ୍ୟାସିଲିଟି ବହୁତ ବଢ଼ିଆ। ଏଇଟା ଗୋଟେ କ'ଣ cottage?
Camp with care.
Camp with care. ବଢ଼ିଆ କଟେଜଟା ବି ବଢ଼ିଆ ହେଇଛି। ଏପଟର ରାଇଟ୍ ସାଇଡ଼୍ ପୁଣି ଗୋଟେ କଟେଜ। ଆଣ୍ଡ ଆମେ ଫାଇନାଲି ଏଣ୍ଟ୍ରି କଲୁ ବିଚ୍ରେ।
ଦୁବଲାଗଡ଼ି ଲେଖା ହେଇଛି।
ଇଏ ଆପଣମାନେ ଦେଖିପାରୁଥିବେ ଏଇଠି I love Dublagadi. ବହୁତ ବଢ଼ିଆ ହେଇଛି ଜାଗାଟା ଭାଇ। ଏପଟେ ତ ଖାଲି ବଣ। କଟେଜରେ ରହିବେ ଆପଣମାନେ,
ସବୁ ଆସିକି ପହଞ୍ଚି।
କଟେଜରେ ରହିବେ। କଟେଜରେ ଆପଣଙ୍କର ପର୍ ହେଡ୍ 1500, 2000, 2500, 3000 ପର୍ଯ୍ୟନ୍ତ ଅଛି। ଆଉ କଟେଜରେ ଆପଣଙ୍କର 4 ଟାଇମ୍ସ 5 ଟାଇମ୍ସ ବି ମଧ୍ୟ ଆପଣଙ୍କର ଖାଇବା ବି ମିଳିବ। ରହିବା ପାଇଁ ବହୁତ ବଢ଼ିଆ, ବହୁତ ମାନେ ଗୋଟେ ଅଲଗା ପ୍ରକାର ଲାଗିବ, ମାହୋଲ ଗୋଟେ ଅଲଗା ପ୍ରକାର।
ଭାଇ, କେତେ ପରସେଣ୍ଟ ଦେଇଛନ୍ତି କଣ ହୋଟେଲ ବାଲା?
ସେଇଗୁଡ଼ାକୁ ଚାପ।
କେହି ଦେଇନାହାନ୍ତି। ଫାଇନାଲ ଦେଖିପାରୁଥିବେ ବହୁତ ଗୁଡ଼ାକ ଭିଜିଟର୍ସ ଆସିକି ରହିଛନ୍ତି ସେପଟେ, ଭୋଜି ଭୋଜି ମଧ୍ୟ କରୁଛନ୍ତି। ଆଉ ଆକ୍ଚୁଆଲି ଏଇ ଟାଇମ୍ଟା ଆକ୍ଚୁଆଲି କ'ଣ କି ବୁଲାବୁଲି ଟାଇମ୍। ଶୀତ ଦିନ ପଡ଼ିଲା ମାତ୍ରେ କିଛି ଟେନସନ୍ ନାହିଁ, ଆରାମସେ ସମସ୍ତେ ବୁଲାବୁଲି କରିବା ପାଇଁ ଏଠିକି ଆସନ୍ତି। ଆଉ ଆମେ ବି ସେଇଥିପାଇଁ ଆସିଛୁ ମାଲବାନା।
ବୋକା ଭେଣ୍ଡିଟା
ଆମେ କେଇଠି ଗୋଟେ ସାମ୍ନା ଜାଗା ଦେଖିକି କରିବା ନାଇଁ କିସ କହୁଛୁ?
ବୋକାଟା ସେଠି ରହିଗଲା।
ଫାଇନାଲି ଗାଡ଼ିଟା ଏଇଠି ରଖିଦେଲେ ହାବା ଲାଗିବନି, ସେପଟରେ ହାବାଟା ଦଉଛୁ ଲାଗିବନି। ଏଇଠି ହିଁ ପଡ଼ିବ ଆମର ତମ୍ବୁ, ଆଉ ଏଇଠି ହବ ଭୋଜି ଟିକେ। କ'ଣ କହୁଛ ଭାଇମାନେ? ପୁରା ରେଡ଼ି ତ? ଲୋକ ଆଜି ଭର୍ତ୍ତି।
ଗଛଗୁଡ଼ା ମାନେ।
ଆକ୍ଚୁଆଲି ଆମ ବଣରେ କରିଥିଲେ ଇଏ ସବୁ ମାହୋଲ ପାଇନଥାନ୍ତେ, କିନ୍ତୁ ଯାହା ହଉ ଆସିଛେ, ଭଲ କରିଛ ରାମ।
ମୁଁ ସେଇ
ବହୁତ ବହୁତ ଧନ୍ୟବାଦ ଭାଇ ତୋତେ।
ଆରେ
ଆଉ ଯଦି ଆହୁରି ବେଟର ହେଇଥାନ୍ତା, ଯଦି ସେଇଠି ପାଖାପାଖି କେଇଠି ଗୋଟେ କରିଥାନ୍ତେ ଫିଷ୍ଟଟା।
ନା, ଆମର ଏଇଠି ଠିକ, ଆମ ଲୋକ ଆମ ଆବାଜ ଶୁଣିକି ଆଇବେ। କେହି ସାଉଣ୍ଡ ବଜଉନାହାନ୍ତି, ଆମର ସାଉଣ୍ଡ ବାଜିବ।
ଆଗେ ସାଉଣ୍ଡଟା ଖୋଲ, ଆଗେ ତମ୍ବୁଟା ଖୋଲ, ସାଉଣ୍ଡ ଖୋଲ,
ନା, ଏଗୁଡ଼ା ଉଠାଅ, ଏଗୁଡ଼ା ଉଠାଣ କାହିଁ?
ଛୋଟ ବ୍ୟାନର ଗେର ଗେର ହବ।
ଜଲ୍ଦି ଜଲ୍ଦି ଜିନିଷ ଖୋଲ।
ଛୋଟ ବ୍ୟାନର,
ହଁ, ବ୍ୟାନରଟା ଛୋଟ ସାଇଜ।
ଛୋଟ ବ୍ୟାନର କଲାଣି ମୁଁ।
ମୁଁ ବିଷ ପିଇଦେମି ଏଇଠି। ଆଗେ ଗୋଟେ ବାଣ, ଆଉ ଗୋଟେ ବାଣ ଫୁଟେଇକି ଶୁଭାରମ୍ଭ କର ନା କ'ଣ କହୁଛ? ଆଗେ ବାଣଟା ଆଣନା, ଫୁଟେଇ ଦିଏ। ମୁଁ ଗୋଟେ ପହଞ୍ଚିଲେ, ଗୋଟେ ବର ପହଞ୍ଚିଲେ ଗୋଟେ ବାଣ ଫୁଟିବନି? ହେଁ? ସରଞ୍ଜାମ ଗୁଡ଼ାକ ସବୁ ଆସିକି ବାହାରେ ରଖିଦେଲେ। ଆଉ ହଁ, ତା ଇଞ୍ଜିନ୍ ପାଖରେ ବସା, ଭଲ ଲାଗିବ। ଦରକାର ଯଦି ପାରିବୁ ଇଞ୍ଜିନ୍ରୁ ତେଲ ଖୋଲି ଆଣିକି ଏଇଠି ଲଗେଇଦେବୁ।
झूठी शर्म किस लिए?
ସବୁ ଠିକ ଠାକ ହେଇଛି, ବାକି ଟିକେ ପାଣି ଅଧିକା ହେଇଗଲା, ମସଲା ଅଧିକା ହେଇଥିବ। ହଉ।
ଅଧଘଣ୍ଟା ହେଲେ କି ପ୍ରକାର ରୋଷେଇ କି? ଟାଇମ୍ ହେଲାଣି 4ଟା।
5ଟା ବେଳକୁ ଖାଇବାର ଆମର ଥିଲା, ତା ପୂର୍ବରୁ ହେଇପାରିବ ଆଜ୍ଞା।
ଭାଇ 5ଟା ହେଇଯିବ ଆଜ୍ଞା। ଋଷି ଆମର ଆସିଛି ଆଜ୍ଞା। କୋଉଠୁ ଆସିଛନ୍ତି ଆଜ୍ଞା ଭାଇ?
ୟମି।
ୟମି ଭାଇ, ସେ ମ୍ୟାଗି ନା ୟମି ଲାଗିବ।
ଫାଣ୍ଟାଷ୍ଟିକ ମଟନ।
ଏଇଠି ଭାଇମାନେ ଆମର ଖୁଆ ହଉଛୁ ନା କି ସେ ଖିଆ ହଉଛୁ। ମଟନ୍ ସହିତ ଭାତ ତରକାରୀ ଆଉ ପିଆଜ ଦିଏ କାନ୍ଦା। ୱାଓ ନା।
କୁକୁର ପଛଆଡ଼େ କିସ କାଟୁଛି ଦେଖ। ହଁ।
ଅତିଥି ଭାଇଙ୍କୁ ଡାକିଥିଲେ ରାମ ଭାଇ, ଖବର ନ ଦେଇ କରିଦେଲେ ମଟନ ତରକାରୀ
ଖବର ନ ଦେଇ। ଫରମାଇଶ ତାଙ୍କର ମଟନ କଣ୍ଟା ଦରକାର ଭାଗ୍ୟ।
ଫାଇନାଲି ଆମେ ପହଞ୍ଚିଲେ ସମୁଦ୍ର କୂଳ। ଆଉ ସମୁଦ୍ର କୂଳର ଭ୍ୟୁ ଗୋଟେ ଅଲଗା ପ୍ରକାର। ଲୋକମାନେ ଭର୍ତ୍ତି। ରାମ ଏଠି ଖଟି ଖଟିକି ଚାଲିଛି ସ୍ପିକରଟା ଧରିକି। ଏବେ ବି ଦିନ ଅଛି। ଆଉ ସମୁଦ୍ର ଆଜି ପୁରା ଫୁଲ୍। ଦୁବଲାଗଡ଼ଟା ଆକ୍ଚୁଆଲି ପ୍ରାୟତଃ ଏଇଖିଣା ସମସ୍ତେ ବୁଲାବୁଲି କରିବା ପାଇଁ ଆସିଲେଣି ନା କି? ଆଗରୁ ଲୋକ ବେଶୀ ଆସୁନଥିଲେ। କିସ କହୁଛୁ? ଏବେ ଖୁସି ମାନେ ସେ ଟୋଟାଲି ଏଇଖିଣା ଭାବୁଛୁ ମାନେ କାନୁ ତତେ କାନୁ ବୋଲି ଭାବୁନୁ ସେ ଏଇଖିଣିଆ ତତେ ଆଉ କିଛି ଭାବୁନୁ, ଟୋଟାଲି ରୋମାଣ୍ଟିକ୍ ଫିଲିଂ ନେଉଛୁ।
ଅଲଗା ଦୁନିଆରେ ଅଛି।
ଦେଖିପାରୁଥିବେ ଇଏ ଯେଉଁ ନଜାରା ଆପଣମାନେ ଦୁନିଆରେ କେବେ ପାଇବେ? ଇଏ ଯେଉଁ ନଜାରା ହେଲେ କି ମାନେ ଇଏ ସେଇ ମଜାର ଉପଭୋଗ ନେଉଛୁ ଟୋଟାଲି କାନକୂଳରେ ଶୋଇକି ପୁରା ଭରା ନିଦରେ। ଭାଇ, କେମିତି ଲାଗିଲା ଭାଇ? ଭାଇ, ଲାଗିଲା କେମିତି କୁହ?
ରାସ୍ତା ଦେଖ, ରାସ୍ତା ଦେଖ।
ଆଉ it's so beautiful, so elegant, just looking like you. ଆଉ କହୁନ ଟିକେ ଭାଇ।
ବେଇମାନିଆ ସାଙ୍ଗ ତମମାନଙ୍କୁ।
ମନୋଜ ବି ବହୁତ ଖୁସି, ଆଉ ରାମ ବି ବହୁତ ଖୁସି, କାହ୍ନୁ ବି ବହୁତ ଖୁସି। ସବୁଠୁ ଅଧିକ ମଜା କରୁଛି ନା କି ମନୋଜ। ମନୋଜ ଭଳିଆ ମାନେ ମସ୍ତି କେହି କରିନାହାନ୍ତି, ପୁରା ଅଲଗା ଦୁନିଆରେ। ଆଉ ଆମେ ଗୋଟେ ଦୁନିଆରେ ରୋଷେଇବାସ କରିକି ଖିଆଖୁଇ କରୁଛେ, ମଜାମସ୍ତି କରୁଛେ, ମନୋଜ ଟୋଟାଲି ଗୋଟେ ଅଲଗା ଦୁନିଆ ତା ପାଇଁ କ୍ରିଏଟ୍ ହେଇଯାଇଥିଲା। ଯାହା ବି ହଉ, ଏ ଗରମ ହବାଟା ଦେନି ଭାଇ, ଅଣବିଶ୍ୱାସ ଲାଗୁଛୁ। ଆଉ ଯାଉଛୁ ଆମେ ଘରକୁ। ଭାଇ, ଦୁବଲାଗଡ଼ି ବିଚ୍ ଆସ, ଫିଷ୍ଟ କର, ଖାଅ, ମଟନ୍ ଫିଷ୍ଟ ଟିକେ କରିବ, ଦେନ୍ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହଁ ଭାଇ, ଆମେ ଫିଷ୍ଟ ଟିକେ କରିଥିଲୁ ଦୁବଲାଗଡ଼ି ବିଚ୍ରେ। ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, love you.